କାହିଁ ଯାଉଛୁ? ଆଜ କାଁ ଦିନ କହ? କାଁ ଦିନ ଆଜ? ଜଲ୍ଦି କା, ଜଲ୍ଦି କା, କାଁ ଦିନ ଆଜ? କାହିଁ ଯାଉଛୁ?
ଷଷ୍ଠୀ।
ତ ଗାଇସ୍ ମାନକେ କାଁ କହିବୁ?
ହ୍ୟାପି ଶୀତଳ ଷଷ୍ଠୀ।
ଆସୁନ୍ ସମସ୍ତେ ଆଉ ଭୋଲା ବାବାର ବରାତରେ ଯିମା ଆଉ ମନ ଭରିକିରି ନାଚମା କହିଦେବୁ, କହିଦେ। ଆଜ ତ ବାବାର ଦିନ ହେ, ବାବାର ବିହାଘର ପୁରା ମସ୍ତ ଧୁମଧାମରେ ନାଚମା ଆଜ, କହିଦେ। ପଳେଇ ଆସିଲୁନ। ଆଡ଼େ ଖାନା ପିନା ହଉଛେ, ଆପଣମାନେ ଦେଖୁଥିବେ। ଆଡ଼େ ଖାନା ପିନା ବହୁତ ଲମ୍ବା ଅଛି। ଇଆଡ଼େ ପାଏନ୍ ମିଲୁଛି, ସବୁ ମିଲୁଛି। ତ ଚାଲୁ ଯିମା ଭିତରେ। ଆଇଲା ନ କି ଇନକେ?
नहीं नहीं बाबू, छूना नहीं, जय जय होगा।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ବରାତି ଗାଡ଼ି ଆସିଗଲାନ ଆଉ ଏଇଟା ହେଲାନ ମାନେ ବଜରଙ୍ଗବଲିକେ ନେଇକିରି ଆଇଛନ୍। ଏଇଟା ଛୁଆମାନେ ଅଛନ୍ ବଜରଙ୍ଗବଲି ମୂର୍ତ୍ତିରେ ହେ ଗାଡ଼ିରେ। ତାପରେ ଏଇଟା ହଉଛନ୍ ହିଞ୍ଜଡ଼ା ମାନେ, ସେମାନେ ଏଇଟା ଅଗାଡ଼ି ଗଲେ କିଛି। ତାପରେ ଏଇଟା ହଉଛନ୍ କନ୍ୟା ଘର ଆଡ଼ୁ ଯେନ୍ ସ୍ୱାଗତ ଲାଗି ତାଙ୍କେ ଡାକି ଯାଇଥିଲେ, ସେଟା ସେ ଦଲ। ତ ଏଇଟା ଶିବ ମହାପ୍ରଭୁର ଇଏଟା ଗୋଟେ ଆନିକିରି ଆଉଛନ୍ ମାନେ ଗୋଟେ ପାଲକିରେ। ତ ଇ ପାର୍ଟିଟା ହଉଛନ୍, ଏଇଟା ଯେନ୍ ନନା ହଉଛନ୍, ଇଏ ମନ୍ଦିର ବନେଇଛନ୍। ତ ଏଇଟା ତାଙ୍କର ଚୁଙ୍ଗି ମାଟିର ଦଲ ହାତ ଆଉ ଲେଡ଼ିସ୍ ମାନଙ୍କର ଏଇଟା ନାଚି ନାଚିକିରି ଆଉଛନ୍, ଆନିକେ ଯାଇଥିଲେ ସ୍ୱାଗତ କରିକେ। ତ ଏଇଟା ମାନେ ନାଚି ନାଚିକିରି ଅଗାଡ଼ି ଆଉଛନ୍ କହୁନ୍। ଆଉ ଏଠାନେ ବହୁତ ସାରା ଲୋକ ଆଉ ଦେଖି ପାରୁଛନ୍। ଏଖେନ୍ ତ ଏତ୍କି ବହୁତ ସାରା ଲୋକ ଭାଗି ବି ଦେଲେନ ଖାଇ ପିଇକିରି, ଆଉ ଏଖେନ୍ ଏତ୍କି ଅଛନ୍। ଏଇଟା ରାତି 9, 9:30 ବଜେର କଥା ଏ, ନି 10 ବାଜି ଯାଇଥିଲାନ। ତାପରେ ସେଟା ଗଲା ପରେ ଏଇଟା ଦେଖୁନ୍, ଆଉ ଏଇଟା ଗୋଟେ ଆସୁଛନ୍, ଡିଜେ ବାଜୁଛେ ପଛଆଡ଼େ ଆଉ ହିଆଡ଼େ ନାଚୁଛନ୍ ଲୋକ। ହେଲେ ଏଇ ଚାରିଟା ଅଛନ୍ ଯେ ଆକାଡ଼େ ଏଇଟା ନାଚୁଛନ୍ ଇ ଛୁଆଗିରା ପୁରା ଫୁଲ୍ ଏନ୍ଜୟ କରି କରି। ତାଙ୍କର ପଛଆଡ଼େ ଏଇଟା ଇନେ ଡିଜେ ବାଜୁଛେ, ଇନେ ନାଚୁଛନ୍ ଏଇଟା ଗୋଟେ। ଆଉ ଏଠାନେ ନା ସମ୍ବଲପୁରୀ ଗୋଟେ ମାନେ ଇଏ ବଜାରଟେ ସମ୍ବଲପୁରୀ ବାଲା ଦେଖୁନ୍ ଅଛେ। ଆଉ ଏଇନେ ହିଞ୍ଜିଡ଼ା ଗିରା ହିଁ ଖାଲି ଅଛନ୍। ଆଉ ଟୁକେଲ ଛୁଆରା ଟିକେ ନାଚୁଥିଲେ ସେ ଆକାଡ଼େ, ଟୁକେଲ ଛୁଆ ପିଲା ଛୁଆ ସଭେ ମିଶିକିରି। ତାପରେ ଏଇନେ ହିଞ୍ଜିଡ଼ା ଗିରା ନାଚୁଛନ୍, ସେ ବଜା ବାଲାର ଭିତରେ କରି ନାଚୁଛନ୍ ସେଗୁରାକେ। ଆଉ ସେଗୁରାକେ ସେଫ୍ଟିରେ ରଖାଯାଇଛେ, ମାନେ ତାଙ୍କର ଭିତରେ କାହାକେ ଢୁକି କାଜେ ନେଇ ଦିଆଯିବାର। ସେ ବଜା ବାଲା ଗିରା ଏକ ରାଉଣ୍ଡ ହେଇଛନ୍, ତାପରେ ଲୋକ ଫେର୍ ଏକ ରାଉଣ୍ଡ ହେଇଛନ୍। କମିଟିର ପିଲା ଗିରା ଯେନ୍ ଅଛନ୍ ଆମର ଘୁଘର କମିଟିର, ମାନେ ଯିଏ ବି ହେଲେ ତାକେ ସେଫ୍ ରହିବାର ଇଏ ନା, ତ ସେଥିରେ ବୋଲିକିରି ତାଙ୍କେ ବି ସେଫ୍ରେ ଇଏ କରାଯାଉଛେ, ସେମାନେ ସେନେ ନାଚୁଛନ୍। ତାପରେ ଦେଖୁନ୍, ସମସ୍ତେ ପାଗଡ଼ି ପିନ୍ଧିଛନ୍, ଏଇଟା ପଟାକା ଫୁଟୁଛେ ସବୁ। କନ୍ୟା ଘର ଆଡ଼ୁ ବି ଏନ୍ତା ପାଗଡ଼ି ଅଛେ, ବର ଘର ଆଡ଼ୁ ବି ଏନ୍ତା ପାଗଡ଼ି ଅଛେ। ଆଉ ବହୁତ ବଢ଼ିଆ ବି ଦିଶୁଥିଲା, ସୁନ୍ଦର ଦିଶୁଥିଲା। ଚୁନ୍ଦରୀ ପ୍ରିଣ୍ଟ ଗୋଲ୍ଡେନ୍ କଲର୍ର ଇଏ ଲେସ୍ ଲାଗିଛେ ଆଉ ଅଛେ। ତ ଏখাନେ କେତେ ଲୋକ, ଏଖେନ୍ ବରାତି ଆଇଲେ ବେଲେ ବହୁତ ଭିଡ଼ ହେଇଗଲେ।
ଆଉ ମଝିରେ ଖାଇକିରି ଲୋକରା ଭାଗଲେ ନ ହେତେବେଲେ, ନହେଲେ ବହୁତ ଭିଡ଼ ଥିଲେ ଯେତେବେଳେ ମୁଇଁ ଆସିଲି ସେତେବେଲେ ଘାଏ। ତ ଏଇଟା ଦେଖୁନ୍, ନାଚୁଛନ୍ ଫିର୍ ଆଉ ଗୋଟେ ଫିର୍ ଡିଜେ, ମାନେ ଡିଜେ ଦୁଇଟା ଡିଜେ ଅଛେ ଆଉ ବଜା ଅଛେ। ତ ଯାହାକେ ଯେନ୍ତା ମନ୍ ଲାଗୁଛେ ପୁରା ଧୁମ୍ ନାଚୁଛନ୍, ପୁରା ଫୁଲ୍ ଏନ୍ଜୟ କରୁଛନ୍ ଛୁଆମାନେ, ବଡ଼ମାନେ, ଟୁକେଲ୍ ପିଲା, ମାଇଝି ମରଦ ସବ୍ ପୁରା। ଆଉ ଏଇନେ କାହାକେ କେହି କହେବାର୍ ଫେର୍ ନେଇଥାଏ, କାଏଁଯେ କି ବରାତ୍ ହଉଛେ କାହାର? ଭଗବାନ ଶିବ ଶମ୍ଭୁର। ତ ସେନେ ତ ଆଉ କେହି କାହାକେ କେହି କହି ବି ନି ପାରନ୍ତ, ମାନେ କେହି କାହାକେ ଇଏ ନି, ମାନେ ସମସ୍ତେ ନାଚି ପାରବେ, ସମସ୍ତେ ନିଜର ଖୁସି ଇଏ କରିପାରବେ। ତ ଏଇଟା ଦେଖୁନ୍, ଆସୁଛନ୍ ମହାପ୍ରଭୁ ସ୍ୱୟଂ ମହାଦେବ, ବରାତ ଆସୁଛନ୍। ଆଉ ବର ବେଶରେ କେତେ ସୁନ୍ଦର ତାଙ୍କର ପାଲକିରେ ବସିକିରି ଆସୁଛନ୍। ଆଉ ଏଇଟା ଗୋଟେ ସେ ଛୋଟ ଟାଇପ୍ର ମଲ୍ଲି ଫୁଲ ମିଲସି ନି କେ, ସେଇଥିରେ ଗଜରା ଆଉ ଗେଣ୍ଡୁ ଫୁଲ, ରଜନୀଗନ୍ଧା, ବହୁତ ଟାଇପ୍ର ଫୁଲର ମାଲାରେ ଗନ୍ଥା ହେଇଛି। ଆଉ ଏଇଟା ପାଲକିକେ ମହାପ୍ରଭୁର ସଜା ଯାଇଛେ ଫୁଲ ଥି ପୁରା, ଦେଖିପାରୁଥିବେ ମହାପ୍ରଭୁକେ ବି। ଆଉ ମାଲା ଥି ଆଉ ଫୁଲ ଥି ତ ଭରି ଯାଇଛନ୍ ମହାପ୍ରଭୁ ପୁରା। ଏଇଟା ଦେଖୁନ୍, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏନ୍ତା କରି ବହୁତ ସାରା ବନେଇଛନ୍। ତାପରେ ଏଇଟା ଗୋଟେ ଡିଜେ ବାଜୁଛି, ତ ସେ ତାର ସାମ୍ନାତେ ଏନ୍ତା ସେ ପେପର ଉଡ଼୍ସି ନି କେ, ସେଟା ଉଡ଼ୁଛେ। ଆଉ ଏଇଟା ପିଲାମାନେ, ଲୋକମାନେ ବୁହିଛନ୍ ଏଇଟା ପାଲକିରେ, ପାଲକିକେ ଗାଡ଼ିରେ ଅନା ନିଜେ ପାଲକିକେ ବୁହିକିରି ଆନସନ୍ ମହାପ୍ରଭୁକେ ପାଲକି କରିକିରା। ଆଉ ବହୁତ ସୁନ୍ଦର ଦେଖିପାରୁଥିବେ ଆପଣମାନେ। ଆଉ ଲୋକ ଭରିଗଲେନ, ଆଉ ଗୋଟେ ଡିଜେ ଆସୁଛେ ପଛ୍ ଆଡ଼େ। ତ ଏଇନା ବି ଦେଖନ୍ତୁ, ଏଖେନ୍ ହେତେବେଲେ କଲରଫୁଲ୍ ବାଲା ଯାଉଥିଲା, ଏଖେନ୍ ରଙ୍ଗୀନ ଗୋଲ୍ଡେନ୍ କଲର୍ର ଜରି ଉଡ଼ୁଛେ। ଆଉ ଏଥିରେ ସେ ଡୁପ୍ଲିକେଟ୍ ପଇସା ନାଇଁ, ସେଟା ବି ଉଡ଼ୁଥାଏ। ତ ଏଇଟା ଦେଖିପାରୁଛନ୍, ପାଲକିରେ ବହୁତ ସାରା ଭିଡ଼ ହେଇଛନ୍ ଏନେ। ଆଉ ଅଧା ମନ୍ଦିର ନେ ଭିଡ଼, ଅଧା ବାହାରେ। ଆଉ ଆରଥର ତ କହୁଥିଲି, ଆରଥର ଭିତରେ ଯେନ୍ ଖାଇବାର ଆରେଞ୍ଜମେଣ୍ଟ ଥିଲା, ଆହୁରି ଭିଡ଼ ଥିଲେ। ଇ ବର୍ଷ ଟିକେ କମ୍ ଅଛନ୍। ଆର ବର୍ଷ, ଇ ବର୍ଷ ଆସିକିରି ଭାଗି ଦଉଛନ୍ ବେଲେ ହେଥିର୍ ଲାଗି କମ୍ ଜନା ଯାଉଛନ୍। ଆର ବର୍ଷ ଯେ ଥିଲେ ନ କିନି ବେଲେ ଲୋକ୍ ବହୁତ ଭିଡ଼ ଥିଲେ, ସାଁସ୍ ବି ନେଇ ହଉଥିଲା। ଏଖେନ୍ ବି ଦେଖନ୍ତୁ ଆପଣମାନେ, ସାଁସ୍ ନେଇ ନେବାର୍ ଏତ୍କି ବେଲଟା ମାନେ ପୁରା। ଆଉ ସବ୍ ବରାତ ଆସି ସାରିଲେ ଭାଗିଦେବେ ଅଧା, ତ ମହାପ୍ରଭୁକେ ଢୁକେଇ ସାରିଲେ ଭାଗବେ। ତ ଏଇଟା ଦେଖୁନ୍, ଡିଜେରେ ଏଇଠାନେ ପୁରା ଲେଡ଼ିସ୍ ଗୁରା ସେଫ୍ଟିରେ ନାଚୁଛନ୍ ପୁରା ବହୁତ ବଢ଼ିଆ ପୁରା। ଆଉ ଗୋଟେ ସେ ମାନେ ଏକା ଟାଇପ୍ର ଡାନ୍ସ କରୁଛନ୍। ମତେ ଏନ୍ତା ଟାଇପ୍ର ଡାନ୍ସ କରସନ୍ ନା ବୋଲେ ବହୁତ ବଢ଼ିଆ ଲାଗ୍ସି, ମାନେ ଏକା ସମସ୍ତେ ଡେଗୁଥିସନ୍ ନା ବୋଲେ ହେଇଟା। ତ ଏଇଟା ଦେଖୁନ୍, ଆଉ ଏଠାନେ ସମ୍ବଲପୁରୀ ଗାନା ବାଜୁଛେ ପୁରା ମସ୍ତ ମସ୍ତ, ରଙ୍ଗବତୀ ବାଜୁଛେ, ତାପରେ ଗାଲେ ଚପକି କରି ଅଛେ କଲା ଯାଇ, ତାପରେ ଆଉ କାଣା ହେନ୍ତା ବାଜୁଥିଲା, ଆମର୍ ଗାଁ ତମର୍ ଗାଁ ବୁଲେଇ ନେବି, ଆମର୍ ଗାଁ ବୁଲେଇ ନେବି ତତେ, ଏସବୁ ଗାନା ବାଜୁଥିଲା। ତ ଏଇନା ଭଏସ୍ ଓଭର୍ ଦେବାର କାରଣଟା ହଉଛେ, ଆପଣମାନକେ ରିଏଲ୍ଟା ଦେତେ ହେଲେ ବହୁତ ମଜା ଲାଗତା, ବାକି ବାଧ୍ୟ ହଉଛେ ଯେ ମୁଇଁ ଭଏସ୍ ଓଭର୍ ଦେବାର୍କେ। ଆଉ ଆପଣମାନେ ଖାଲି ଭିଡ଼ିଓରେ ଦେଖୁନ୍ ଆଉ ଭଏସ୍ ଓଭର୍ଟା ମୋର୍ ପଟ ପଟଟା ଶୁନୁନ୍, କାଏଁଯେ କି କପିରାଇଟ୍ ଆସିଯିବା, ତ ସେଥିଲାଗି ବୋଲିକେ। ହେଲେ ତ ମୁଇଁ ବି ଦେତି ଯେ ଆପଣମାନକେ, ଆଉ ରିଏଲ୍ଟା ଆପଣମାନେ ଦେଖତେ କେତେ ମଜା ଲାଗତା ଯେ ଆପଣ ଖୁଦ୍ ହେତେବେଲେ ଜାନିପାରତେ କେତେ ବଢ଼ିଆ ଲାଗୁଥିଲା ଯେ। ବାକି କାଁ କର୍ମା, ଭଏସ୍ଟା ତ ବନ୍ଦ କରିକେ ପଡ଼ବା ମତେ, ନହେଲେ କପିରାଇଟ୍ ଆସିଯିବା। ଗାନା ବାଜୁଛେ ଏଇନେ ଡିଜେ। ତ ଏଠାନେ ଦେଖୁନ୍, ସମସ୍ତେ ଡାନ୍ସ କରୁଛନ୍, ଛୁଆମାନେ, ବଡ଼ମାନେ। ଆଉ ଆପଣମାନେ ବହୁତ ଲୋକେ ଚିହ୍ନିଥିବେ ବି, ଦେଖୁନ୍। ଆଉ କେନ୍ କେନ୍ ମାନେ ନାଚୁଥିଲେ ଫେର୍ ଭିଡ଼ିଓରେ ଦେଖି ପକଉନ୍ ଆପଣମାନକେ ନିଜକେ, କେନ୍ତା ନାଚୁଥିଲେ, କାଣା କରୁଥିଲେ ଯେ, କାଏଁ କି ହେତେବେଲେ ତ ହୋସ୍ ନି ଥାଏ ନା, ନିଜ ପୁରା ମଗନ ହେଇକିରି ନାଚୁଥିଲେ ସବ୍ ବେଲେ ହେଥିଲାଗି କେହି କିଏ ନି ଜାନି ଯେ କିଏ କେନ୍ତା ନାଚୁଥିଲା, କିଏ କାଣା କରୁଥିଲା ଏଟା। ତ ଏଇନେ ଦେଖୁନ୍, ବହୁତ ଲୋକର ଅଛେ, ସମସ୍ତେ ପୁରା। ଆଉ ମତେ ଇ ବାଲାଟା ବହୁତ ବଢ଼ିଆ ଲାଗୁଥିଲା ନାଚୁଥିଲେ ଯେ। ତ ଏଇନେ ମୁଇଁ ଟିକେ ଭିଡ଼ିଓ କରିଦେଇଛେ, ମାନେ ଭିଡ଼ିଓଟା ଲମ୍ବା ଥିଲା, କାଟି ଦେଇଛେ ଅଧା, ନହେଲେ ତ ବହୁତ ସାରା ଭିଡ଼ିଓ ହେଇଥିତା। ତ ଏଇଟା ଦେଖିପାରୁଛନ୍, ସମସ୍ତେ ପୁରା ନାଚବାରେ ବ୍ୟସ୍ତ, ଆଉ କେହି ମାନେ କାହାରି କଥା ଶୁଣବାନି, କିଏ କାଣାନି, ସମସ୍ତେ ନାଚୁଛନ୍। ଆଉ ସାଇଡ଼୍ ଆଡ଼େ ଟୁକେଲ ଘଡ଼ା ଆର ଗିରା ଦେଖୁଛନ୍, ମାନେ ଯେତେ ଆସିଥିଲେ ଅଧା ଏରା ଦେଖୁଛନ୍, ଆଉ ଅଧା ଏଇଟା ଯେତେ ନାଚୁଛନ୍ ବର ଘର ଆଡ଼ର। ଏଟା ଅଂଶୁକେ ଦେଖୁନ୍ ନାଚୁଛେ, ଫେର୍ ସେ ନକଲି ପଇସା ସେଟା ବି ଉଠଉଛେ ଆଉ କଲେକ୍ଟ କରୁଛେ। ତାପରେ ଏଇଟା ମହାପ୍ରଭୁକେ ଦେଖୁନ୍ ଆସିଗଲେ, ପହଞ୍ଚେଇ ନିଆଗଲା ଗେଟ୍ କେ। କେନ୍ ଆକ୍ଚୁଆଲି ମହାପ୍ରଭୁକେ ନିଆଗଲାନ, ହେଟା ପାଲକିଟେ। ତ ମହାପ୍ରଭୁକେ ନେଇକିରି ଏଠାନେ ଗାଲ ସେକା ଚାଲୁଛେ, ଏଦେ ଦେଖିପାରୁଛନ୍ ଗାଲ ସେକା ହଉଛେ। ତ ଏଥର କନ୍ୟା ପିତାମାତା ବନିଛନ୍ କାଂଶବାହାଲ କଲୋନୀର, ମାନେ ଇଏ କ୍ୱାର୍ଟର ଘରେ ରହିସନ୍ ଯେ ସେମାନେ ବନିଛନ୍ ବୋଧେ। ମୁଇଁ ତ ତାଙ୍କେ କେବେ ଦେଖିନି, ବାକି ଫାର୍ଷ୍ଟ ଟାଇମ୍ ଦେଖିଛେଁ। ଏଇଟା ତାଙ୍କର ସବୁ ରିଲେଟିଭ୍ ଗୁରା ଆଇଛନ୍, ତାଙ୍କର ବନ୍ଧୁବାନ୍ଧବ। ତ ଏଇଟା ସମସ୍ତେ ଅଛନ୍। ଆଉ ଗାଲ ସେକା ଚାଲିଛେ ବହୁତ ଭିଡ଼ ଭଡ଼କାରେ, ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଭିଡ଼ିଓ ବହୁତ କଷ୍ଟେ କରି ବନଲା, ତ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ କରିବେ।
एक राउंड बेदी ने किंदरे करे।
ଏଇଟା 11:34 ହେଲାନ, ଆଜ୍ଞା ସବକେ ଛାଡ଼ିକିରି ଆଇଲେ ଆଉ ଏଖେନ୍ ମତେ ନଉଛନ୍। ଆଉ ଏଇଟା ଦେଖୁନ୍, ଏଖେନ୍ ବି ଟିକେ ଟିକେ ଅଛନ୍, ଏଖେନ୍ ବିହା ଏଖେନ୍ ନି ହୁଏ, କାଲି ହେବା। ତ ଏଇଟା ଆମେ ବାହାରୁଛୁ, ମାଂସ ତ ମତେ ଡିଷ୍ଟର୍ବ କରିଦଉ।
ତ ଏଇମାନେ ସବୁ ଡିଷ୍ଟର୍ବ କରିଦଉଛନ୍। ଏଇଟା ଦେଖୁନ୍ ଜଗଧାତ୍ରୀ ମନ୍ଦିରର ଲୁକ୍। ଆଉ ଏଖାନ ସବୁ ଭିଡ଼ କମିଗଲେ, ଖାଲି ଟୁକେଲ ଘର ଟିକେ ଟିକେ ବେଶୀ ଲୋକ ନିନ। ଏଖାନ ବରାତିର ଆଇଛନ୍ କିରା କିଛିଟା ଅଛନ୍, ସମସ୍ତେ ତ ଖାଇ ସାରିଲେନ। ତ ଆମେ ଯିସୁଁ ଆଉ ଭିଡ଼ିଓ କେ ଏଣ୍ଡ କରୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।